ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ସମୟଟା ଦିଏ ଯେବେ
ଭତ୍ତା ଯୋଉ ଘୋଷଣା କଲେ, ଯଦି ଏ ମୋ ପ୍ରକୃତ ଭଉଣୀକୁ ଯଦି ସେ ଯଦି ପାଇଲେ ନାହିଁ, ବଞ୍ଚିତ ରହିଲେ, ତେବେ ସେ ଘୋଷଣା ମାନେ କେତେ ଦୂର ସଫଳ ଆମ ମାନେ ଗାଁ ଗହଳିରେ?
ଲୁହ ତ ସରେ ନା ଯେତେ ପୋଛିଲେ ବି, ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ। ତୁ କଇଁ କଇଁ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ମୁଖ ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ମୁଖ ପିନ୍ଧା ମଣିଷ।
ସାର୍ଟିଫିକେଟ ଭାଇ ନିଅନ୍ତୁ, ସାର୍ଟିଫିକେଟ ନିଅନ୍ତୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆମର ଯେଉଁ ଭିଡ଼ିଓ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଏ ଭଉଣୀଙ୍କର ଯେଉଁ ସାର୍ଟିଫିକେଟ, ଅନଲାଇନ୍ ସାର୍ଟିଫିକେଟ ଥିଲା, ତାକୁ ମଧ୍ୟ ଆମେ ଅଭିଯୋଗ କରିକି ମଧ୍ୟ ଭତ୍ତା ବ୍ୟବସ୍ଥା ମଧ୍ୟ କରିଥିଲୁ, ରାସନ ବ୍ୟବସ୍ଥା କରିଥିଲୁ। ଦୁଃଖର ବିଷୟ କ'ଣ, ସେ ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି 3500 ଭତ୍ତାରୁ ଏ ବଞ୍ଚିତ ହୋଇଛନ୍ତି। ସମସ୍ୟା କ'ଣ ଯେ ତାଙ୍କର ଅନଲାଇନ୍ ସାର୍ଟିଫିକେଟଟା ନବୀକରଣ ହୋଇପାରିନଥିଲା ସେପ୍ଟେମ୍ବର 2024 ମସିହା ପାଖରୁ। ଆଜି ଦେଖନ୍ତୁ, ପୁଣି ସେପ୍ଟେମ୍ବର ମାନେ 20 ତାରିଖ ପର୍ଯ୍ୟନ୍ତ ହେଇଗଲାନି, କିନ୍ତୁ ଏ ଅନଲାଇନ୍ ସାର୍ଟିଫିକେଟ ସେ ବଞ୍ଚିତ ଥିଲେ। ଏଇ ଯେଉଁ ପ୍ରକ୍ରିୟା ଭିତରେ କ'ଣ ଆମେ ଜିଲ୍ଲାପାଳ ଅଫିସ ନିକଟକୁ ଆମେ ଅଭିଯୋଗ କରିବା ପାଇଁ ଯାଇଛୁ, ସିଡିଏମ୍ ଅଫିସ ନିକଟକୁ ଆମେ ଯାଇଛୁ। ଏଇଠି ଗୋଟେ କଥା ଆପଣଙ୍କୁ କହିବି, ଯଦି ସାର୍ଟିଫିକେଟ ପାଇବା ଯଦି ଆପଣଙ୍କର ଅସୁବିଧା ହେଉଛି, ତେବେ ଆପଣ ଗୋଟେ କାମ କରନ୍ତୁ। ଆପଣ ଯେଉଁ କ୍ୟାମ୍ପରେ ଆପଣ ଯେଉଁ ପିଲାଙ୍କୁ ଯେଉଁ ଡକ୍ଟର ପରୀକ୍ଷା କରାଯାଇଥିଲା, ସେଇ ଅଫିସରେ ଆପଣ ଆରଟିଆଇରେ ଆବେଦନ କରନ୍ତୁ ଯେ ଆପଣଙ୍କ ପିଲାର ଡକ୍ଟର ଆସେସମେଣ୍ଟ ରିପୋର୍ଟ ଆଣନ୍ତୁ। ଦେଖିବେ, 30 ଦିନ ଭିତରେ ଆପଣ ସେ ଆସେସମେଣ୍ଟ ରିପୋର୍ଟ ପାଇଲା ପରେ ସେ ରିପୋର୍ଟଟି ନେଇକି ଆପଣ ଯେଉଁ ଆମର ଜିଲ୍ଲାରେ ଯେଉଁ ସଦର ମହକୁମାରେ ଯେଉଁ ଆମର ଯେଉଁଠି ସାର୍ଟିଫିକେଟ, ଭିନ୍ନକ୍ଷମ ସାର୍ଟିଫିକେଟ ପ୍ରମାଣପତ୍ର ପ୍ରସ୍ତୁତ କରାଯାଏ, ମୁଖ୍ୟତଃ ଜିଲ୍ଲା ଚିକିତ୍ସାଳୟରେ ଏଇଟା ପ୍ରସ୍ତୁତ କରାଯାଏ, ସେଇ ଅଫିସରେ ଭେଟନ୍ତୁ ଏବଂ ସେଠି ସିଡିଓ ସହିତ ଅଭିଯୋଗ କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ସାର୍ଟିଫିକେଟ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଆମର ଏ ପ୍ରୟାସ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କ ଆଖପାଖରେ ଯଦି ଏଇଭଳିଆ ଭିନ୍ନକ୍ଷମ ଭଉଣୀ ବା ଭାଇଙ୍କର ଯଦି କୌଣସି ସାର୍ଟିଫିକେଟ ସମ୍ବନ୍ଧୀୟ, ଭତ୍ତା ସମ୍ବନ୍ଧୀୟ କୌଣସି ଯଦି ଅଭିଯୋଗ ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ମାନେ ଆମକୁ ଆମ ସଂଗଠନ ମାଧ୍ୟମରେ ଅଭିଯୋଗ କରି ଆପଣଙ୍କର ସମସ୍ୟା ସମାଧାନ ହେଇପାରିବ। ଧନ୍ୟବାଦ।
ମଣିଷ, ମୁଖ ପିନ୍ଧା ମଣିଷ।